ନମସ୍କାର, ମୁଁ ମଧୁଲିତା, ଡିଜିଟାଲ ରିପୋର୍ଟର ଓଡ଼ିଶାକୁ ସ୍ୱାଗତ କରୁଛି। ଆଜି ଆମ ସହିତ ଅଛନ୍ତି କନ୍ଧମାଳର ଏମପି ସୁକାନ୍ତ ପାଣିଗ୍ରାହୀ। ଆସନ୍ତୁ, ଆଜି ଆମେ ତାଙ୍କୁ ଭେଟିବା ଆଉ ତାଙ୍କ ବିଷୟରେ କିଛି ଜାଣିବା। ସାର୍, ନମସ୍କାର। ସାର୍, ଆପଣ ଗୋଟେ ପ୍ରଭାବଶାଳୀ ବ୍ୟକ୍ତି, ଯିଏକି ଆମର ଅଚ୍ୟୁତ ସାମନ୍ତ କିଟ୍ର, ଆପଣ ତାଙ୍କୁ ହରେଇକି ଆସିଲେ, ସେ ଯେଉଁ ଖୁସିଟା ଆପଣଙ୍କର କେମିତି ଥିଲା?
ସେଟା ମୁଁ ହରେଇନି, ସେଟା ସାଧାରଣ ଜନତା କନ୍ଧମାଳ ପାର୍ଲାମେଣ୍ଟର ସେମାନେ ଚୟନ କଲେ ଯେ ତାଙ୍କ ସାଥିରେ କିଏ ରହିବ। ମାନ୍ୟବର ଅଚ୍ୟୁତ ସାମନ୍ତ ଜଣେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ, ଏଇଟାରେ କେଉଁ ଲୋକ ବି ମନା କରିବେ ନାହିଁ। ସାଧାରଣ ଓଡ଼ିଶା ନୁହେଁ, ବାହାରେ ବି ଜାଣନ୍ତି। ସେ ବହୁତ ଖ୍ୟାତି ଅର୍ଜନ କରିଛନ୍ତି ଶିକ୍ଷା କ୍ଷେତ୍ରରେ ଏବଂ ବିଭିନ୍ନ କ୍ଷେତ୍ରରେ ସେବା କାମ ବି କରନ୍ତି। କିନ୍ତୁ କନ୍ଧମାଳ ପାଇଁ ଯେଉଁ ତାଙ୍କର କର୍ତ୍ତବ୍ୟ ବହୁତ ଥିଲା, ଯେଉଁ ଭାବନାଟା, ଯେଉଁ କାମଟା କରିବା କଥା ନେତା ହିସାବରେ, ସେ ସମୟ ଦେଇପାରୁନଥିଲେ। ସେ ନିଜେ ବି ସେଇଟା ସ୍ୱୀକାର କରୁଛନ୍ତି ଯେ ମୁଁ ସମୟ ଦେଇପାରୁନଥିଲି। ଏଇଥିପାଇଁ ତାଙ୍କର ବହୁତ ଏନଗେଜମେଣ୍ଟ ଥିଲା, ଯେଉଁଟାକି ଲୋକମାନେ ସେଥିପାଇଁ ଚାହିଁଲେ ଯେ ଜଣେ ତାଙ୍କ ଭିତରୁ ସେଇ ଅଞ୍ଚଳର ଲୋକ ଯିଏ ପାଖରେ ରହିବ, ସୁଖ ଦୁଃଖରେ ସାମିଲ ହେବ ଆଉ କନ୍ଧମାଳ ବିକାଶର ସାରଥି ବନିବ। ଏ ଦୃଷ୍ଟିରୁ ସେମାନେ ଗୋଟେ ସାଧାରଣ ଲୋକକୁ, ମୋର ସ୍ଲୋଗାନ ଯେଉଁ ଥିଲା, ଗୋଟେ ଫକୀରର ଅମୀର ବିରୁଦ୍ଧରେ ଲଢ଼େଇ ଏବଂ ଗାଁ ପୁଅର ବିଦେଶୀ ସହିତ ଲଢ଼େଇ, ଏଇ ପ୍ରକାରର ଗୋଟେ ନ୍ୟାରେଟିଭ୍ ଲୋକମାନଙ୍କ ମନକୁ ଛୁଇଁଲା। ଲୋକମାନେ ସେ କଥା ହିଁ ଯେଉଁଟା ଚାହୁଁଥିଲେ, ସେଇ କଥାଟା ହିଁ ସେ ସମୟରେ ନିର୍ବାଚନ ବେଳେ ଗୋଟେ ଭଲ ନ୍ୟାରେଟିଭ୍ ବନିଲା, ଯେଉଁ କାରଣରୁ ଲୋକମାନେ ମୋତେ ସେଠି ନିର୍ବାଚିତ କଲେ। ଏବଂ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଲୋକମାନଙ୍କ ଆଗରେ ନିର୍ବାଚନ ବେଳେ ସିଏ ପ୍ରଭାବଶାଳୀ, ଲୋକମାନେ ଯାହାକୁ ଚାହିଁବେ, ନହେଲେ ପ୍ରଭାବଶାଳୀର କିଛି ମାନେ ନାହିଁ। ତେଣୁ ଲୋକମାନେ ଚୟନ କଲେ, ଲୋକମାନେ ଦେଖିଲେ ତାଙ୍କ ସାଥିରେ କିଏ ରହିବ।
ଆପଣ ଯେତେବେଳେ ଇଲେକ୍ସନ ମଇଦାନକୁ ଆସିଥିଲେ, ସେତେବେଳେ ଆପଣ ଯେଉଁ ପ୍ରଚାର ପ୍ରସାର କରୁଥିଲେ, ଆପଣଙ୍କର ସେତେବେଳେ କ'ଣ ଥିଲା ବାର୍ତ୍ତା ଲୋକଙ୍କ ପାଖରେ ଯେ ମୁଁ ଆସିଲେ ଏଇଟା କରିବି, କନ୍ଧମାଳର ଏଇ ଅସୁବିଧା ଅଛି, ସମସ୍ୟା ଅଛି, ମୁଁ ଆସିଲେ ତାକୁ ସମାଧାନ କରିବି?
ସେତେବେଳେ ମୂଳ ସମସ୍ୟା ସେଠି ହେଉଛି ଯେ କମ୍ୟୁନିକେସନର ସମସ୍ୟା, ତା ସହିତ କୃଷି ଏବଂ ଟୁରିଜିମ୍, ଯେଉଁଟାକି ଲୋକଙ୍କର ଲାଇଫ୍ ଲାଇନ୍ ବଦଳାଇ ପାରିବ। ଆମର ମେନ୍ ଫୋକସ୍ ସେଇ କଥା ଉପରେ ଥିଲା। ନିର୍ବାଚନ ଇସ୍ତାହାରରେ ବି ସେଇ କଥା ଆମେ ଦେଇଥିଲୁ ଯେ କନ୍ଧମାଳରେ ପର୍ଯ୍ୟଟନର ବିକାଶ, ଯାହାଦ୍ୱାରା ଲୋକଙ୍କର ଅର୍ଥନୈତିକ ଅଭିବୃଦ୍ଧି ହେବ ଏବଂ କୃଷି ଏବଂ ତାର ବିବିଧ କ୍ଷେତ୍ର, ଯେଉଁଟା କୃଷି, ପଶୁପାଳନ, ମତ୍ସ୍ୟପାଳନ ଏବଂ ମଧୁମକ୍ଷୀ ପାଳନ, ଏଭଳି ବହୁତ କଥା ଯେଉଁଟା କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ର, ସେଥିରେ ବିକାଶ ହେଲେ ସାଧାରଣତଃ 70ରୁ ଅଧିକା ଭାଗ ଲୋକ କନ୍ଧମାଳ ପାର୍ଲାମେଣ୍ଟ ଭିତରେ ପୁରା କୃଷି ଉପରେ ନିର୍ଭର କରନ୍ତି। ତେଣୁ ତାଙ୍କର କୃଷକର ଆୟ କିଭଳି ବଢ଼ିବ, କ'ଣ କଲେ ଏଗ୍ରିକଲଚର କ୍ଷେତ୍ରରେ ଡାଇଭର୍ସିଫିକେସନ୍ କଲେ, ଆପଣ ଦେଖିବେ ଖାଲି କନ୍ଧମାଳ ମାନେ କନ୍ଧମାଳ ଜିଲ୍ଲା ନୁହେଁ, ସେଥିରେ ଭଞ୍ଜନଗର ବି ଆସୁଛି, ଦଶପଲ୍ଲା ଆସୁଛି, ବହୁତ କଣ୍ଟାମାଳ ଆସୁଛି, ଯେଉଁଟା ଗୋଟେ ଧାନ ଚାଷର ଗୋଟେ ପ୍ରମୁଖ ଅଞ୍ଚଳ। ପ୍ରାୟ ଚାଷୀମାନେ ଧାନ ଚାଷ କରନ୍ତି। ବର୍ତ୍ତମାନ ତାକୁ କିଭଳି ଡାଇଭର୍ସିଫାଇ କରିକିରି କ'ଣ ଅଧିକା କରାଯାଇପାରିବ, ଯେମିତି ନୟାଗଡ଼ରେ ମୁଗ ଚାଷଟା ବହୁତ ଭଲ ହେଉଥିଲା, ଏବେ ହେଉନି। କନ୍ଧମାଳରେ ହଳଦୀ କଥାଟା, ହଳଦୀ ଜିଆଇ ଟ୍ୟାଗ୍ ପାଇଛି, କିନ୍ତୁ ହଳଦୀ ଚାଷ ଆସ୍ତେ ଆସ୍ତେ କମି କମି ଚାଲିଥିଲା, କାରଣ ତାର ଠିକ୍ ମୂଲ୍ୟ ଚାଷୀଟିଏ ପାଉନାହିଁ। ସେଭଳି ଭାବରେ ଅଦା ଚାଷ ବି ସେଠି ବଢ଼ିଆ ହେଇପାରିବ ସରକାରୀ ପ୍ରୋତ୍ସାହନ ହେଲେ। ଫଳ ଚାଷ ବହୁତ ଭଲ ହେବ। ଷ୍ଟ୍ରବେରୀ ଏବେ 27 ହେକ୍ଟର ଗଭର୍ଣ୍ଣମେଣ୍ଟ କରିଛି, ଯାହାର ବଢ଼ିଆ ଭାବେ ମାର୍କେଟିଂ ଏତେ ଭଲ ହେଉଛି, ଲୋକମାନେ ଯୋଗାଇ ପାରୁନାହାନ୍ତି। ଏ ବର୍ଷ ଆମେ ତାକୁ ବଢ଼େଇବୁ। ସେଇଭଳି ଭାବରେ ଆପଣ ଯାହା ଚାହିଁବେ ସେଠି ସ୍ପାଇସେସ୍, କଣ୍ଡିମେଣ୍ଟସ୍, ମାନେ ଆପଣଙ୍କର ଅଳେଇଚ, ଗୁଜୁରାତିଠୁ ଆରମ୍ଭ କରିକିରି ସବୁ, କଫି, ଦାରିଙ୍ଗବାଡ଼ିରେ କଫି ଚାଷ ବି ହେଉଛି। ତେଣୁ ଇଣ୍ଟରକ୍ରପିଂ ହେଇପାରିବ। ନୂଆ ନୂଆ କୃଷି କ୍ଷେତ୍ରରେ ଆଡ଼ଭାନ୍ସମେଣ୍ଟ କରେଇକିରି କିଭଳି ଭାବରେ ଚାଷୀଙ୍କର ଆୟ ବଢ଼େଇବା, ସେଇଟା ମୂଳ କଥା ଆମର ଥିଲା। ଯେହେତୁ ଆପଣ ଦେଖିବେ ସେ ଅଞ୍ଚଳରେ ଗରିବୀ ବହୁତ ଅଛି। ଆଜି ବି ଟିକେ ବର୍ଷା ହେଇଗଲା, କମ୍ୟୁନିକେସନ କଥା କହୁଥିଲି, ଏବେ ପେପରରେ ବାହାରିଥିଲା 538 ଗାଁ ବିଚ୍ଛିନ୍ନ।
ବର୍ଷା ପାଣି।
ତେଣୁ ବର୍ଷା ପାଣି ପାଇଁ ବି ଗାଁ ଗହଳି ବିଚ୍ଛିନ୍ନ ହେଇଯାଉଛି, ଔଷଧ ଟିକେ ଦେବା ପାଇଁ ବି ଡାକ୍ତର ଯାଇପାରିବେ ନାହିଁ। ତେଣୁ ରାସ୍ତାଘାଟଠୁ ଆରମ୍ଭ କରିକିରି ରେଳ କମ୍ୟୁନିକେସନ, ସେ ଜିଲ୍ଲାକୁ, କନ୍ଧମାଳ ଜିଲ୍ଲାକୁ ଆଜି ପର୍ଯ୍ୟନ୍ତ ଟ୍ରେନ୍ ଛୁଇଁ ନାହିଁ। ତେଣୁ ସେଇଟା ବି ଆମର ଇସ୍ୟୁ ଥିଲା ଯେ ଆମେ ସେଠି କିଭଳି ଭାବେ ଟ୍ରେନ୍ କମ୍ୟୁନିକେସନ୍ ହେବ। ସେଥିପାଇଁ ସମ୍ବଲପୁର ରେଢ଼ାଖୋଲ, ଯେଉଁ ଗୋପାଳପୁର ସମ୍ବଲପୁର ଯେଉଁ ରେଲ୍ ଲାଇନ୍ ଭାୟା ଫୁଲବାଣୀ ହେବା ପାଇଁ ଏବେ ସେ ପ୍ରପୋଜାଲ୍ ଗଲା। ଏବେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଷ୍ଟେଟ୍ରୁ ପଠେଇଛି, ପୁଣି ଆଡ଼ିସନାଲ୍ ବଜେଟ୍ରେ ସେଟା ରହିବ, ସର୍ଭେ ହେବ ସେଇ ବାଟ ଦେଇ ଯିବା ପାଇଁ। ସେଟାକୁ ଡାଇଭର୍ଟ କରିକିରି ବଦଲା ଦେଇକି ନେଇଯାଉଥିଲେ, ଯେଉଁଟାକି କନ୍ଧମାଳ ଭାୟା ଫୁଲବାଣୀ ହେଡ଼କ୍ୱାର୍ଟର।
ଏଇ ଯୋଉ ରେଳର ଯୋଉ ଅସୁବିଧାଟା, ରେଳ ଲାଇନର ଯୋଉ ଅସୁବିଧାଟା, ସେଇଟା ଆପଣ ପାର୍ଲାମେଣ୍ଟ ତ ଦୁଇଟା ସେସନ ଗଲାଣି, ଆପଣ
ସେଟା ଉଠା ହେଇଛି, ସେଟା 377ରେ ଉଠା ହେଇଛି ଏବଂ ତାର ଉତ୍ତର ବି ଆସିଛି, ମୋ ପାଖରେ ଅଛି। ମାନ୍ୟ ରେଳମନ୍ତ୍ରୀ ତାର ଉତ୍ତର ଦେଇଛନ୍ତି। 377ରେ ମୁଁ ତାକୁ କୋଶ୍ଚିନ୍ କରିଥିଲି, ତ ସେ ବି ପ୍ରଶ୍ନ ଉତ୍ତର ଦେଇଛନ୍ତି। ଖୋର୍ଦ୍ଧା ବଲାଙ୍ଗୀର ପାଇଁ ଯେଉଁ ବଜେଟ୍ ଆଲୋକେସନ୍ ବଢ଼ିଛି, ସେଇଟା ବି ରେଳମନ୍ତ୍ରୀଙ୍କର ସ୍ୱତନ୍ତ୍ର ଧ୍ୟାନ କନ୍ଧମାଳ ପାର୍ଲାମେଣ୍ଟ ପାଇଁ ମଧ୍ୟ ରହିଛି, ସେ କଥା ଉଲ୍ଲେଖ କରିଛନ୍ତି।
ଆପଣ ଆ ପୂର୍ବରୁ ଦୁଇଥର ଏମଏଲଏ ଲଢ଼ିଛନ୍ତି, ହାରିଥିଲେ, ତାପରେ ଏମପି ଜିତିଲେ। ହଠାତ୍ ଏମଏଲଏରୁ ଏମପି ହେଇଗଲେ, କାହିଁକିନା ଗୋଟେ କନଷ୍ଟିଚୁଏନ୍ସିରୁ ହାରିଛନ୍ତି, ସାତଟା କନଷ୍ଟିଚୁଏନ୍ସିରୁ ଜିତିଲେ।
ମୁଁ 2000 ମସିହାରେ ଯେତେବେଳେ ବିଧାୟକ ଲଢ଼ିଲି, 2004ରେ ବି ବିଧାୟକ ଲଢ଼ିଲି, ମାର୍ଜିନାଲି ହାରିଥିଲି। ସେତେବେଳେ ଇକ୍ୱେସନ୍ ଫେଭର କଲାନି। ସେତେବେଳେ ସ୍ୱାଧୀନ ଭାବରେ, ବର୍ତ୍ତମାନ ନାହାନ୍ତି, ରୁଦ୍ରମାଧବ ରାୟ ଠିଆ ହେଲେ, ଯିଏକି ପ୍ରଥମ ଥର 24,000 ଭୋଟ କାଟିଦେଲେ। ଯେଉଁ କାରଣରୁ ମୁଁ ସେ 2500 3000 ଭୋଟରେ ସବୁବେଳେ ପ୍ରାୟ ହାରିଗଲି ଦୁଇଥର। ତେଣୁ ସେଇ ଯେଉଁ ମାର୍ଜିନଟା 5000 ଭିତରେ ପ୍ରାୟ ହୁଏ, 2-2.5 ହଜାର ଭୋଟ ହେଇଥିଲେ ବାକି ଜିତିବା କଥା।
କିନ୍ତୁ 2000 ମସିହାରୁ 2024 ପର୍ଯ୍ୟନ୍ତ ଲୋକଙ୍କ ସହିତ ପୁରା
2000 ମସିହାରୁ ମୁଁ ଦଶପଲ୍ଲା କନଷ୍ଟିଚୁଏନ୍ସିରେ ପୁରା ଥିଲି। ବିଧାୟକ ଯେହେତୁ ଲଢ଼ୁଥିଲି, ଲୋକଙ୍କ ସୁଖ ଦୁଃଖରେ ସାମିଲ ହେଉଥିଲି। 2000, 2004ରେ ବି ଲଢ଼ିଲି, 2008 ଯାଏ, ମାନେ ଶେଷ ପର୍ଯ୍ୟନ୍ତ। 9 ମସିହାରେ ଇଲେକ୍ସନ୍, ସେ ଡିଲିମିଟେସନରେ ହରିଜନ ସିଟ୍ ହେଇଗଲା ଦଶପଲ୍ଲା ସିଟ୍ଟା, ଯେଉଁଠି ମୁଁ ଏମଏଲଏ ଲଢ଼ୁଥିଲି, ଯେଉଁ କାରଣରୁ ମୁଁ ଆଉ ଲଢ଼ି ପାରିଲି ନାହିଁ। 2009ରେ ଅଶୋକ ସାହୁଙ୍କର ବି ଦେହାନ୍ତ ହେଇଗଲାଣି, ସିଏ ଏମପି ଲଢ଼ିଲେ କନ୍ଧମାଳରେ, ଆଇପିଏସ୍ ଅଫିସର ଥିଲେ। ସିଏ ଆସିଲେ, ବିଶ୍ୱ ହିନ୍ଦୁ ପରିଷଦ କାମ କରୁଥିଲେ, ତାଙ୍କୁ ଦଳ ଚୟନ କଲା, ସେ 2009ରେ ଲଢ଼ିଲେ। ପୁଣି 2014ରେ ମୋତେ ଦଳ ଟିକେଟ୍ ଦେଇଥିଲା କନ୍ଧମାଳ ଏମପି ପାଇଁ।
ଆପଣ ଯେହେତୁ
2014ରେ ବି ମୁଁ ଏଇ ସିଟ୍ରୁ ଏମପି ହିସାବରେ ଲଢ଼ିକି ହାରିଥିଲି। ଦୁଇଥର ଏମଏଲଏ, ଥରେ ଏମପି ବି ଲଢ଼ିଥିଲି। 2014ରେ କନ୍ଧମାଳରୁ ଲଢ଼ିଥିଲି ଏମପି। ସେତେବେଳେ ସାଙ୍ଗଠନିକ ସେଟଅପ୍ ସେତିକି ନଥିଲା। ସଂଗଠନ ଯେତିକି ଆଗକୁ ଯିବା କଥା, ଯେଉଁ ଭିତ୍ତିଭୂମିଟା, ସାଙ୍ଗଠନିକ ଯେଉଁ ଷ୍ଟ୍ରାଟେଜି, ତାର ଯେଉଁ ମେମ୍ବରସିପ୍, ଯେଉଁ ସଂଗଠନର ଅଭିବୃଦ୍ଧି ହେବା କଥା କଳେବର ସବୁ ଜାଗାରେ, ସେଇଟା ସେତିକି।
ସେଇଟା କାହିଁକି ନା ଆପଣ ତ ମୂଳରୁ ଆରଏସ୍ଏସ୍ର ଲୋକ ଥିଲେ। ଆରଏସ୍ଏସ୍ ଲୋକମାନେ ତ ସାଧାରଣତଃ ସଂଗଠନ ଉପରେ ବେଶୀ ବିଶ୍ୱାସ କରନ୍ତି, ଧ୍ୟାନ ଦିଅନ୍ତି ସେଇଟାକୁ ବେଶୀ। ଆପଣ ସେଇଟା କେମିତି?
ସଂଗଠନ ଭୋଟ ଅଲଗା କଥା। ତେଣୁ ଭୋଟର ଯେତେବେଳେ ଚିନ୍ତା କରିବେ ପରିବର୍ତ୍ତନ ପାଇଁ, ସେତେବେଳେ ହେବ। ସବୁବେଳେ ସେତେବେଳେ ସେ ଭାବନା ଥିଲା ଯେତେବେଳେ ମୁଁ, ସେତେବେଳେ ବି କିଛି କମ୍ ଭୋଟ ଆମକୁ ଦେଇନଥିଲେ, ଲୋକ ଚାହୁଁଥିଲେ। ସେମିତି ନୁହେଁ ଯେ ଏତେ ସହଜରେ ଅଚ୍ୟୁତ ସାମନ୍ତ ହାରିଗଲେ, ଆପଣ ଭାବନ୍ତୁ ନାହିଁ। ବହୁତ ଲାଭ ଲୋଭର ସେ ଦେଖେଇଛନ୍ତି ଲୋକଙ୍କୁ, କିନ୍ତୁ ଲୋକ ଯେତେବେଳେ ପରିବର୍ତ୍ତନ ଚାହିଁବେ, ସେତେବେଳେ ସେଟା କାମ ଦିଏ ନାହିଁ। ତେଣୁ ବେଳେବେଳେ ସେଟା କାମ ଦିଏ, ବେଳେବେଳେ କାମ ଦିଏନି। ସବୁବେଳେ ସବୁ କଥା, ନିର୍ବାଚନ ବେଳେ ସବୁ କଥାର ସ୍ଥିରତା ନାହିଁ।
ଯେଉଁ ଆପଣ ଲୋକଙ୍କ ପାଖରେ ଯେଉଁ ଇସ୍ତାହାର ଦେଇକି ନିର୍ବାଚନ ଆସିଥିଲେ, ଲଢ଼ିଥିଲେ, ସେଥିରୁ କିଛି କିଛି କାମ ଆରମ୍ଭ କଲେଣି?
ନିଶ୍ଚିତ ଭାବରେ।
ଲୋକଙ୍କର କାହିଁକି ନା କନ୍ଧମାଳର
କିଛି କିଛି ନୁହଁ, ପୁରା ଦମରେ। ବର୍ତ୍ତମାନ ମୁଁ ଏଇ କିଛି ଦିନ ତଳେ କହିଥିଲି ଯେ ଆଳୁର ଯେଉଁ ସର୍ଟେଜ ହେଲା, ଯେ କନ୍ଧମାଳ ସମଗ୍ର ଓଡ଼ିଶାର ଡିମାଣ୍ଡ ବି ଦେଇପାରିବ।
କାହିଁକିନା ଫୁଲବାଣୀ ଛୋଟ ଛୋଟ ଆଳୁ ମିଳେ।
ମୁଁ ସେ ଆଳୁର କଥା କହିଥିଲି।
ସେଇ ଅଭାବ ଅଛି।
ସେ ଅନୁଯାୟୀ ମୁଁ କେବି ସିନ୍ଧୁକୁ ଭେଟିଛି। ସିଏ ବର୍ତ୍ତମାନ ଗୋଟେ ବଡ଼ ହାଇ ଲେଭେଲ କମିଟି କରିବେ, ତାକୁ କଥା ହେଇଛି। ଏଇ 2-3 ଦିନ ଭିତରେ ଆମେ ବସିବୁ ଏବଂ କନ୍ଧମାଳର ଫୋକସ୍ ନେଇକରି ଗୋଟେ ତା ପାଇଁ ମଧ୍ୟ ହେଇଛି। ତେଣୁ ଆମେ ଯେହେତୁ ଏଗ୍ରିକଲଚର ବ୍ୟାକଗ୍ରାଉଣ୍ଡର ଲୋକ, ସମଗ୍ର ଓଡ଼ିଶାରେ ବି ଯେଉଁ ସମସ୍ୟା କୃଷିର ରହିଛି, ତାକୁ ବି କନ୍ଧମାଳ ଲିଙ୍କରେ ହେବ, ତା ସହିତ ସମଗ୍ର ଓଡ଼ିଶାରେ ବି ଆମେ କିଭଳି ଭାବରେ ତାକୁ ପ୍ରଚାର ପ୍ରସାର କରେଇକିରି ଠିକ୍ଠାକ୍ ଉତ୍ପାଦନ ବଢ଼ିବ, ସେଥିପାଇଁ ଏଥର 13 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଆମର ଆବଶ୍ୟକତା ରହିଛି। ଆମେ ଏଥର 3 ଲକ୍ଷ ମେଟ୍ରିକ୍ ଟନ୍ କେମିତି ଓଡ଼ିଶାରେ ହେବ, ତା ପାଇଁ ପ୍ଲାନିଂ କରୁଛୁ। ଗଭର୍ଣ୍ଣମେଣ୍ଟ ପ୍ଲାନିଂ ଥିଲା 1.5 ଲକ୍ଷ ମେଟ୍ରିକ୍ ଟନ୍, କିନ୍ତୁ ଆମେ ତାକୁ ମୁଁ କେବିଜିଙ୍କୁ ଭେଟିକିରି ଗୋଟେ ପ୍ରୋଜେକ୍ଟ ଦେଇଛି ଯେ ତାକୁ ପୁଣି ଆମେ ବର୍ତ୍ତମାନ ହାଇ ଲେଭେଲରେ secretary, director soil conservation officer, director soil conservation, director horticulture ଆଉ ଡାଇରେକ୍ଟର ଏଗ୍ରିକଲଚର, ଏ ସମସ୍ତଙ୍କୁ ନେଇକରି, ପ୍ଲସ୍ ଆମର ଯେଉଁମାନେ ହର୍ଟିକଲଚରିଷ୍ଟ ଅଛନ୍ତି ତାକୁ ନେଇକରି ଗୋଟେ ଏଇ 2-3 ଦିନରେ ଆମେ ବସିକିରି ତାର ଠୋସ୍ ପ୍ରପୋଜାଲ୍ ବନିବ। ତେଣୁ ଆମ ଅଞ୍ଚଳରେ କିଭଳି ଅଧିକ ଆଳୁ ଚାଷ ହେବ, ସେ ଉପରେ ମଧ୍ୟ ଧ୍ୟାନ ଦିଆଯିବ।
ସାର୍, ଆପଣ ଯେତେବେଳେ ନିର୍ବାଚନ ଲଢ଼ିଥିଲେ, ସେତେବେଳେ ସରକାର ଆପଣଙ୍କର ନଥିଲା।
ବିଜେପି ବିଜେଡି ମେଣ୍ଟର ସରକାର ବେଳେ ମୁଁ ଲଢ଼ିଥିଲି।
ନାଇଁ,
ସେତେବେଳେ 2000 ଆଉ 2004ରେ ମୁଁ ମେଣ୍ଟରୁ ଟିକେଟ୍ ପାଇଥିଲି। ସେତେବେଳେ ମୁଁ ଜିତିବା କଥା। ସେତେବେଳେ ସ୍ୱାଧୀନ ଭାବରେ ଲଢ଼େଇକିରି କିଛି ଲୋକ ଚକ୍ରାନ୍ତ କରିକିରି ସେତେବେଳେ ମୋତେ ହରେଇଥିଲେ। ନହେଲେ ସେତେବେଳେ ଆମେ ଜିତିବା କଥା। ମୁଁ ମେଣ୍ଟ ତରଫରୁ ପ୍ରାର୍ଥୀ ହେଇଥିଲି। ସେଠି ବିଜେଡ଼ିର ଚିହ୍ନ ନଥିଲା ଦଶପଲ୍ଲାରେ।
ବିଜେପିର।
କେବଳ ବିଜେପି ତରଫରୁ, ବିଜେପି ବିଜେଡି ମେଣ୍ଟରେ ପଦ୍ମଫୁଲକୁ ହିଁ ଟିକେଟ୍ ମିଳିଥିଲା ଏବଂ ସୁକାନ୍ତ ପାଣିଗ୍ରାହୀ ସେଠି ଲଢ଼ିଥିଲେ। ସେଟା ସମ୍ପୂର୍ଣ୍ଣ ଭାବେ ଜିତିବା କଥା। ପଛରେ ଚକ୍ରାନ୍ତ କରିକିରି ବିଜୁ ଜନତା ଦଳର କିଛି ଲୋକ, ସେତେବେଳେ ପ୍ୟାରୀ ବାବୁ ଥିଲେ, ସେ ଜାଣିକିରି ରୁଦ୍ରମାଧବ ରାୟକୁ ସେଠି ସ୍ୱାଧୀନ ଠିଆ କରାଇଲେ ଏବଂ ମୋତେ ହରେଇଲେ। ହରିକରଣ ସେତେବେଳେ ଜିତିଗଲେ ଫାଷ୍ଟ ଥର 2000। 2004ରେ ସେଭଳି ଭାବରେ ରୁଦ୍ରବାବୁ ଜିତିଗଲେ, ହରିକରଣ ହାରିଗଲେ। ସେ ଦୁଇ ଜଣ ମିଶିଯାଆନ୍ତି ସବୁବେଳେ ଯେଉଁଠି, କାରଣ ନୂଆ ଲୋକଟା ଆସିଲେ ପୁଣି ଆଗକୁ ବିଭିନ୍ନ କଥା, ସେମାନେ ଆଉ ଆସିପାରିବେନି। ତେଣୁ ଦୁଇ ଜଣ ଯାକ ମିଶିକି ବିରୋଧ କରୁଥିଲେ।
ଆପଣ ଡବଲ ଇଞ୍ଜିନ୍ ସରକାର କଥା କହିଥିଲେ ଇଲେକ୍ସନ ପୂର୍ବରୁ। ବର୍ତ୍ତମାନ ଆପଣଙ୍କ ଡବଲ ଇଞ୍ଜିନ୍ ସରକାର। ଆପଣ ଯେହେତୁ ଏଗ୍ରିକଲଚରର ଷ୍ଟୁଡେଣ୍ଟ, ଆପଣ ଜାଣିଛନ୍ତି କୃଷି ଉପରେ, ଆପଣ ସେ ବିଷୟରେ ପାଠ ପଢ଼ିଛନ୍ତି। ଆପଣଙ୍କ ଅଞ୍ଚଳର ବର୍ତ୍ତମାନ ଯେଉଁ ସବୁ କୃଷି ଦ୍ରବ୍ୟ ଜାତୀୟ ସମସ୍ୟାକୁ ଆପଣ ଉପସ୍ଥାପନ ଠିକ୍ସେ କରୁଛନ୍ତି। କିନ୍ତୁ ବେଳେବେଳେ ଆପଣଙ୍କ ସରକାର ଉପରେ ବି ପ୍ରଶ୍ନ ଆସୁଛି, ଏଇ ସରକାର ଠିକ୍ କରିପାରିବ ତ ଲୋକଙ୍କର ସମସ୍ୟା ସମାଧାନ?
ଲୋକ ଠିକ୍ ଭାବେ ଜଜ୍ କରୁଛନ୍ତି। ଏଇ ଯେଉଁ ପ୍ରଶ୍ନ ଦକ୍ଷତା ଉପରେ ଆସୁଛି, ଆପଣ ଦେଖନ୍ତୁ, ମୁଁ କହିଦେଉଛି, ଏଜେଣ୍ଡାରେ ଯାହା ଆମେ କହିଥିଲୁ, ଆସୁ ଆସୁ ଚାରିଦ୍ୱାର ଖୋଲାଠୁ ଆରମ୍ଭ କରିକିରି ଆପଣଙ୍କର ରତ୍ନ ଭଣ୍ଡାର ଚାବି ଖୋଲିବା, ଦକ୍ଷତା କ'ଣ? ଆଜି ପର୍ଯ୍ୟନ୍ତ ସରକାରଟା କରିପାରୁନଥିଲା, କଲେ ନା ନାହିଁ? କିଏ ଦକ୍ଷ ସରକାର? ଆସୁ ଆସୁ କୁହାହେଇଥିଲା 3100 ଟଙ୍କା ଆମେ ଧାନ କୁଇଣ୍ଟାଲ କରିବୁ, ଘୋଷଣା କଲେ। ଆପଣଙ୍କର କର୍ପସ୍ ଫଣ୍ଡ ଜଗନ୍ନାଥ ମନ୍ଦିରକୁ ଦେବା ଯେଉଁ ବିକାଶ ପାଇଁ ଯାହା ଯାହା କହିଥିଲେ, କୋଉଟା କରୁନାହାନ୍ତି? ସୁଭଦ୍ରା ଯୋଜନା ଏଇଠି ଲାଗୁ ହେବାକୁ ଯାଉଛି।
କିନ୍ତୁ ସୁଭଦ୍ରା ଯୋଜନାରେ କ୍ରାଇଟେରିଆ ନଥିଲା ଇଲେକ୍ସନ ବେଳେ, ଏବେ ଅଛି କ୍ରାଇଟେରିଆ।
କ୍ରାଇଟେରିଆ ଶୁଣନ୍ତୁ, ଯୋଉଟା ଘୋଷଣା କରାଯାଏ ତାକୁ ସରକାର କେମିତି କାର୍ଯ୍ୟାନ୍ୱୟନ କରିବ। କାର୍ଯ୍ୟାନ୍ୱୟନ କଥାଟା ଘୋଷଣା ବେଳେ ନଥିଲା। କାର୍ଯ୍ୟାନ୍ୱୟନ କଲାବେଳେ ତାକୁ କିଭଳି ଆମେ କାର୍ଯ୍ୟାନ୍ୱୟନ କରିବୁ, ସେଟାକୁ ଚିନ୍ତା କରିବାକୁ ପଡ଼ିବ। ଆମେ ଘୋଷଣା କରିଥିଲୁ ଯେ 3000 ଟଙ୍କା, 3500 ଟଙ୍କା ଏ ଯେଉଁ ଭତ୍ତା କରିବା କଥା। ସବୁ କଥାକୁ ପୁଣି ଦେଖିବାକୁ ପଡ଼ିବ। ଯେଉଁଟା ଘୋଷଣା ହେଇଥିଲା, ଆମେ ପ୍ରଥମେ ଯେଉଁଟା ଅତି ଆବଶ୍ୟକ, ଯେଉଁମାନେ 80 ବର୍ଷରୁ ଅଧିକା, ସେଟା ଘୋଷଣା କରାଗଲା। ବଜେଟ୍ ଆଲୋକେସନ୍ ଯେଉଁ ହୁଏ, ଆପଣ ବଜେଟାରୀ ପ୍ରୋଭିଜନକୁ ଦେଖିକି ତ କରିବେ ନା। ତାର ମାନେ ନୁହେଁ ସରକାର ଆଉ ଅନ୍ୟମାନଙ୍କ ପାଇଁ କରିବନି। ଆଗାମୀ ଦିନରେ କରିବ, ଟିକେ ସମୟ ଲାଗିବ। ତେଣୁ ବିଭିନ୍ନ କଥାରେ ଆଉ ଦକ୍ଷତା ଉପରେ ଯେଉଁ ଆପଣ କହୁଛନ୍ତି, କ'ଣ ଦକ୍ଷତା ତାଙ୍କର ଥିଲା? ଖଣି ପାଣି ଡାଲି ଚୋରି କରିବାଟା ଦକ୍ଷତା? ଏ ସରକାର କିଛି ଆସିଛି କି ଆପଣଙ୍କ ଆଗକୁ ସେଭଳିଆ? ଯେଉଁମାନେ ଲୁଣ୍ଠନ କରିକିରି, ଲୋକମାନଙ୍କ ପଇସାକୁ ଚୋରି କରିକି, ଡକାୟତ କରିକିରି ଆଉ ଲୋଭନୀୟ କଥା ଭାଷଣ ଦେଉଥିଲେ, ସେଇଟା ଦକ୍ଷତା ବୋଲି କୁହାଯିବ ନା ଯେଉଁଟା ସତ୍ୟ ସେଟାକୁ ସ୍ପଷ୍ଟ ଭାବରେ କୁହାହେଉଛି, ଏଇ କଥାଟା ଆମେ କହୁଛୁ, କରୁଛୁ, ସେଇଟା ଦକ୍ଷତା ନା ଯେଉଁମାନେ ମିଛ କହୁଥିଲେ ବିଭିନ୍ନ କଥା, 100 ଟଙ୍କା ଦେଇପାରିନଥିଲେ ଧାନରେ, 100 ଟଙ୍କା ଦେବାକୁ କହିକି ତାଙ୍କୁ ଲାଗିଗଲା, ଶାସନ ସରିଗଲା। ଏବେ ଆମେ 800 ଟଙ୍କା ସରକାର ଦେଉଛି। 2300 ଟଙ୍କା ପାଖାପାଖି ହେଉଛି ଆପଣଙ୍କର MSP ଯେଉଁଟା ଦେଉଛି କେନ୍ଦ୍ର ସରକାର, ତା ବାଦ 800 ଟଙ୍କା ସରକାର ଦେଉଛି କୁଇଣ୍ଟାଲ ପିଛା। 100 ଟଙ୍କା ଦେଇପାରୁନଥିଲେ ଘୋଷଣା କରିକି ନବୀନ ବାବୁ, ଆଉ ଦକ୍ଷତା କୋଉଟା?
ତା ମାନେ ଡବଲ ଇଞ୍ଜିନ୍ କେନ୍ଦ୍ର ଆଉ ରାଜ୍ୟ ଭିତରେ
ପୁରା ସମନ୍ୱୟ ରହିଛି, ବଢ଼ିଆ କରି କାମ ହେଉଛି। ବିକଶିତ ଭାରତ ପାଇଁ ମାନ୍ୟ ମୋଦିଜୀ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଓଡ଼ିଶା ବି ତାର ଅଗ୍ର ଭୂମିକା ନେବ, ଏଇଟା ବି ଆପଣ ମନେ ରଖନ୍ତୁ।
ଆଉ ଗୋଟେ ପ୍ରଶ୍ନ ସାର୍ ରହିଲା ଯେ ଆପଣ ଯେହେତୁ ଆରଏସ୍ଏସ୍ର ଲୋକ, ସବୁବେଳେ କୁହାଯାଏ କି ଶୁଣାଯାଏ ମଧ୍ୟ, ଆରଏସ୍ଏସ୍ର ପ୍ରଭାବ, ଲୋକଙ୍କର ବ୍ୟକ୍ତିଙ୍କର ପ୍ରଭାବଟା ସବୁବେଳେ କେନ୍ଦ୍ରରେ ଥାଏ, ରାଜ୍ୟରେ ବି ଥାଏ। ଯେହେତୁ ଆପଣ ଆରଏସ୍ଏସ୍ ବ୍ୟାକଗ୍ରାଉଣ୍ଡ, ଆପଣଙ୍କର ସବୁବେଳେ ଭଏସଟା ସବୁଆଡ଼େ ରହୁଛି କି ଭାବୁଛନ୍ତି?
ଆରଏସ୍ଏସ୍ ଆଉ ବିଜେପି ଅଲଗା କଥା। ଆରଏସ୍ଏସ୍ଟା ଗୋଟେ ବିଚାରଧାରା। ଆରଏସ୍ଏସ୍ ହେଉଛି ଗୋଟେ ରାଷ୍ଟ୍ରବାଦୀ ବିଚାରଧାରା। ସିଏ ଦେଶପ୍ରେମୀ ତିଆରି କରିବା ହେଉଛି ତାଙ୍କର କାମ। ବିଜେପିକି ଆରଏସ୍ଏସ୍ କଣ୍ଟ୍ରୋଲ କରେ ନାହିଁ, ଏଇ ଭୁଲ ଧାରଣାଟା ବାହାରେ ପ୍ରଚାର ହୁଏ। ମୁଁ ମନେକର ସଂଘ ଶାଖାକୁ ଯାଉଥିଲି, ମୁଁ ସେଠୁ ତିଆରି ହେଇଛି।
ତିଆରି ହେଇଛି।
ମୁଁ ବର୍ତ୍ତମାନ ବିଜେପିର କାର୍ଯ୍ୟକର୍ତ୍ତା, ବିଜେପିର ହିସାବରେ ମୁଁ କାମ କରୁଛି, ମୁଁ ସଂଘର କୌଣସି ଦାୟିତ୍ୱରେ ନାହିଁ। ତେଣୁ ଇଏ ହେଉଛି ଫରକ। ସଂଘରୁ ବହୁତ କାର୍ଯ୍ୟକର୍ତ୍ତା ଆସିକରି ବିଜେପିରେ ନେତୃତ୍ୱ ନେଉଛନ୍ତି, କିନ୍ତୁ ସଂଘ ବିଜେପି କି କୌଣସି ମାତ୍ରାରେ ଇନଫ୍ଲୁଏନ୍ସ କରିବା ଏସବୁ କଥା କୋଉଠି ନାହିଁ।
ଆପଣଙ୍କୁ ବେଳେବେଳେ ଅସୁବିଧା ହେଉନି? କାହିଁକିନା ଆପଣ ଗୋଟେ ଇଏ ଭାବରେ ତିଆରି ହେଇକି ଆସିଛନ୍ତି। ବିଜେପିର ଗୋଟେ ନିର୍ଦ୍ଦିଷ୍ଟ ନୀତି ନିୟମ, ଗୋଟେ ପଲିଟିକାଲ ପାର୍ଟି ଯେହେତୁ ରହିଛି, ଆପଣ କାମ କଲା ଟିକେ ଅଣନିଶ୍ୱାସୀ ଲାଗୁଛି?
କୌଣସି ଅଣନିଶ୍ୱାସ ନାହିଁ। ଆମର ମଟୋ ଯେଉଁଟା, ଲୋକସେବା ମମ କରଣୀୟ, ସଂଘ ସେଇଟା ଆମକୁ ଶିଖେଇଛି ପିଲାଦିନୁ। ସମାଜ ପାଇଁ ତ୍ୟାଗ କରିବା ବା ସମାଜକୁ ସେବା କରିବା, ଏଇ ଯେଉଁ କାମ ନେଇକରି ଦେଶକୁ ଭଲ ପାଇବା, ଏଇଟା ତ ସବୁଠି କରିହେବ। ଏଇଟା ରାଜନୀତି କ୍ଷେତ୍ରରେ ଆମେ ଆସି କରୁଛୁ। କ୍ଷେତ୍ର ଯେଉଁଠି ସେ ସମାନ ଫିଲୋସଫିଟାକୁ ଲଗେଇବା କଥା। ମୋତେ ଯେଉଁ ଜାଗାରେ କାମ ଦେବେ, ମୁଁ ସେ କାମ କରୁଛି।
ଆପଣ କେବେ ଆରଏସ୍ଏସ୍ରେ ଆସି କେବେ ଜଏନ୍ କରିଥିଲେ?
ଆରଏସ୍ ପିଲାଦିନ ମୁଁ ପୁରା ପିଲାଦିନ ଆମ ଗାଁରେ ଶାଖା ଲାଗୁଥିଲା।
ମାନେ କେତେ ବର୍ଷ? କେତେ ବର୍ଷ?
ସେ 3-4 ବର୍ଷ, 5 ବର୍ଷ ବେଳୁ ମୁଁ ଆସିଛି, 4 ବର୍ଷ, 5 ବର୍ଷ।
ସେ ଶାଖାରୁ ଆପଣ ପ୍ରଥମେ କ'ଣ ସବୁ ଶିକ୍ଷା ଲାଭ
କିଛି ନାହିଁ, ପିଲା ଯାଇକି ଖେଳୁଥିଲୁ। ପିଲାଦିନେ ଆମକୁ କ'ଣ, ଆମ ଶାଖାକୁ ଯେଉଁ ଯାଉଥିଲୁ, ଆମକୁ ଖେଳ ଶିଖଉଥିଲେ, ସୂର୍ଯ୍ୟ ନମସ୍କାର କରୁଥିଲୁ, ଆସନ ପ୍ରାଣାୟାମ କରୁଥିଲୁ, ଦେଶାତ୍ମବୋଧ ଗୀତ ବୋଲୁଥିଲୁ, ପ୍ରାର୍ଥନା ବୋଲୁଥିଲୁ, ଏଇ କାମ କରୁଥିଲୁ। ଏଇ କାମ କରୁ କରୁ ପୁଣି ଆସ୍ତେ ଆସ୍ତେ ଆପଣ ତିଆରି ହେବେ। ଯିଏ ବି ସଂଘ ଶାଖାକୁ ଆସେ, ସେଟା ମ୍ୟାନ୍ ମେକିଂ ଅର୍ଗାନାଇଜେସନ କୁହାଯାଏ।
ଆପଣ ସକ୍ସେସଫୁଲ ମ୍ୟାନ୍ ମେକିଂ।
ମେସିନ୍, ସଂଘର ଶାଖା। ସଂଘର ଶାଖା ଗୋଟେ ମଣିଷ ତିଆରି କାରଖାନା ବୋଲି କୁହାଯାଏ। ଭଲ ମଣିଷ ତିଆରି କରିବା ପାଇଁ ସଂଘ ଶାଖାକୁ ସମସ୍ତେ ଯାଆନ୍ତି।
ଆପଣ ବିବାହିତ?
ନାଇଁ।
ବାହା ହେଇନାହାନ୍ତି। କିଛି ଅସୁବିଧା ଥିଲା ନା?
ନା, ଅସୁବିଧା ନାହିଁ। ମୁଁ ସଂଘର କାମ କରୁ କରୁ ରହିଯାଇଛି, ଆଉ ସମୟ ହେଇନି।
ମାନେ ପ୍ରଧାନମନ୍ତ୍ରୀ ଅବିବାହିତ, ଆପଣ ମଧ୍ୟ ଅବିବାହିତ?
ସମାଜ କାମ କରୁଛି। ମୁଁ ଅବିବାହିତ।
ମାନେ ସଂଘ କାମ ପାଇଁ କେବଳ ଡେଡିକେସନ।
ସଂଘର ପ୍ରଚାରକ ଯେଉଁମାନେ ବାହାରନ୍ତି, ସେମାନେ ସାଦିସୁଦା କରନ୍ତି ନାହିଁ କି ଚାକିରି କରିବେ ନାହିଁ, ନିଜର କୌଣସି ବ୍ୟବସ୍ଥା କରିବେ ନାହିଁ।
ଆପଣ ସେଥିପାଇଁ ଏତେ ଭଲ ଷ୍ଟୁଡେଣ୍ଟ ହେଇକି ବି ଚାକିରି କରିନାହାନ୍ତି। ଓୟୁଏଟିରେ ପାଠ ପଢୁଥିଲେ, ଏଗ୍ରିକଲଚର କ'ଣ ଥିଲା ଆପଣ?
ମୋର MSc agriculture soil ସାଇନ୍ସରେ ପାସ୍ କଲା ପରେ ମୁଁ ସଂଘର ପ୍ରଚାରକ ହିସାବରେ ବାହାରିଲି। ଏଇଠି 7 ବର୍ଷ ମୁଁ ଏ ଭୁବନେଶ୍ୱରରେ ଜିଲ୍ଲା ପ୍ରଚାରକ ଥିଲି। ଏଇଠି ବିଭିନ୍ନ ଜାଗାରେ ଶାଖା ଲଗାଇବା ଏ କାମ କରୁଥିଲି। ତାପରେ ପୁଣି ଗଲି, ନୟାଗଡ଼ ଜିଲ୍ଲାରେ ସଭାପତି ହେଲି। 98 ମସିହାରେ ମୁଁ ବିଜେପିକି ଆସିଲି। 99 ମସିହାରେ ମୁଁ ଜିଲ୍ଲା ସଭାପତି ହେଲି ସେଠି ନୟାଗଡ଼ ଜିଲ୍ଲାରେ ଏବଂ ତାପରଠୁ ଦୁଇଥର ସଭାପତି ହେଲି। ସଭାପତି ଥିଲାବେଳେ ଦୁଇଥର ବିଧାୟକ ବି ଲଢ଼ିଲି, 2000 ଆଉ 2004ରେ, ଏବଂ 2009ରେ ରିଜର୍ଭେସନ୍ ହେଇଗଲା ସିଟ୍ଟା। 2014ରେ ବି MP ଲଢ଼ିଲି। ତେଣୁ ସେଇଠି ତଳୁ ସଂଗଠନ କରିକି, ଯେତେବେଳେ କିଛି ନଥିଲା ସଂଗଠନ, ବିଜେପିର ସଂଗଠନ ଆମେ 0ରୁ 10 ପଲାରୁ ଆରମ୍ଭ କଲୁ। ପୁରା ଗାଁ ଗାଁ ବୁଲିକିରି ସବୁ ଜାଗାରେ କମିଟି ଗଠନ କରିବା, ଏସବୁ କାମ କରିବା।
ଯେତେବେଳେ ରାଜନୀତିରେ ସମସ୍ତେ କହନ୍ତି, ଯଦି ପଇସା ନାହିଁ ରାଜନୀତିରେ ଯୋଗ ଦିଅନ୍ତୁନି, ଆପଣଙ୍କ ତ ରୋଜଗାର କିଛି ନଥିଲା, କାହିଁକିନା ଆପଣ ଶାଖା ଚଳାଉଥିଲେ, ସଂଗଠନ କରୁଥିଲେ, ଆପଣଙ୍କ ଇନକମ୍ ଅଫ୍ ସୋର୍ସ କିଛି ନଥିଲା, ବରଂ ହାତରୁ କିଛି ଖର୍ଚ୍ଚ ହେଉଥିବ, ଘରୁ ଯଦି ଆଣୁଥିବେ ଖର୍ଚ୍ଚ ହେଇଯାଉଥିବ। କେମିତି ଆପଣ MLA ଲଢ଼ିଲେ?
ମିନିମମ୍ ଖର୍ଚ୍ଚ ଯେଉଁ ବୁଲାବୁଲିରେ ସଂଗଠନରେ, ସେଟା ଘରୁ ଫିଡ୍ କରୁଥିଲେ ଭାଇମାନେ ସବୁ ଚାକିରିଆ, ପ୍ରାୟ ଘରୁ ପ୍ରାୟ ଆଣେ। ବାକି ସମାଜ ଆମକୁ ସଂଘ ଶିଖେଇଛି ଯେ ସମାଜର ସେବା ସମାଜରେ ହେବ। ଆମେ ଯଦି ସମାଜରୁ ପଇସା କାଠ ମାଗିକିରି ଘରକୁ ନେଲେ ସେଇଟା ଚୋରି, କିନ୍ତୁ ସମାଜର ଅର୍ଥକୁ ଯଦି ସମାଜରେ ଲଗାଇଲେ ସେଇଟା ଚୋରି ନୁହେଁ। ତେଣୁ ବହୁତ ବନ୍ଧୁ ସେଥିରେ ସହଯୋଗର ଭୂମିକା ନେଇଛନ୍ତି। ମୋର ସାଙ୍ଗ ସାଥୀ, ଅଫିସର୍ସ ବିଭିନ୍ନ ସବୁବେଳେ ସହଯୋଗ କରନ୍ତି। ଯେକୌଣସି କାର୍ଯ୍ୟକ୍ରମ ହେବ, ସେମାନେ ସବୁ କରନ୍ତି। ଯେଉଁଭଳି ଆମେ ଗଙ୍ଗା ଜଳରେ ଗଙ୍ଗା ପୂଜା କରିବା କଥା, ଗୋଟେ ଭଲ କାମ କରିବାକୁ ହେଲେ ଆପଣ ସେଇଠି ସେଇ କାମଟାକୁ ଆପଣ ଲୋକମାନଙ୍କୁ ଧରିକି କରିବେ। ଯୋଉଟାକି PPP ମୋଡ ବର୍ତ୍ତମାନ କୁହାହଉଛି, କ'ଣ ସେ ଯୋଉଟା କୁହାହଉଛି ଜନଭାଗିଦାରୀ, ମାନ୍ୟ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି, ଲୋକମାନଙ୍କୁ ନେଇକି ସବୁ କାର୍ଯ୍ୟକ୍ରମ କରିବା କଥା, ସେମାନେ କରିବେ। ବହୁତ ଆପଣ ଦେଖନ୍ତୁ, ଗାଁ ଗହଳିରେ ବହୁତ କାର୍ଯ୍ୟକ୍ରମ ହେଉଛି, ବିଭିନ୍ନ ଜାଗାରେ ବହୁତ ଧାର୍ମିକ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଯାହା ଯାହା ହେଉଛି, ସେଥିରେ କ'ଣ ସବୁ ଯେଉଁମାନେ ଖର୍ଚ୍ଚ କରୁଛନ୍ତି ସବୁ ପକେଟରୁ କରୁଛନ୍ତି? ସମାଜର ଅର୍ଥ ସମାଜରେ ଖର୍ଚ୍ଚ ହେଉଛି ଭଲ କାମରେ।
ଏବେ ବି ଆପଣ ଶାଖାମାନଙ୍କୁ MP ହେଲା ପରେ ଯାଇଛନ୍ତି?
ହଁ, ବିଭିନ୍ନ ମୁଁ ଯାଏ। ମୁଁ ଶାଖାକୁ ଯେଉଁଠି ଥାଏ ସେଠି ଯାଏ। ଫୁଲବାଣୀ ରହିଲା ବେଳେ ଫୁଲବାଣୀରେ ଯାଉଛି, ବୌଦ୍ଧରେ ରହିଲା ବେଳେ ବୌଦ୍ଧରେ ଯାଉଛି। ଯେଉଁ ଜାଗାରେ ମୁଁ ପ୍ରବାସରେ ଥାଏ, ମୁଁ ଶାଖାକୁ ଯାଏ। କାରଣ ସଂଘର ସ୍ୱୟଂସେବକ ହିସାବରେ ଶାଖାକୁ ଘଣ୍ଟେ ଯିବା ମୋର ସେଟା ହେଉଛି ଦାୟିତ୍ୱ।
ଯେଉଁ ଲକ୍ଷ୍ମଣାନନ୍ଦଙ୍କ ଆଶ୍ରମ ଥିଲା କନ୍ଧମାଳରେ, ସେ ସମୟରେ ଆପଣ ମଧ୍ୟ ଶାଖା
ମୁଁ ସେତେବେଳେ ଶାଖା ସହିତ ସମ୍ପୃକ୍ତ ଥିଲି। ସ୍ୱାମୀଜୀଙ୍କର ଶିଷ୍ୟ ବି ମୁଁ। ସ୍ୱାମୀଜୀ ବି ବହୁ ସମୟରେ ଗୋ ହତ୍ୟା ବନ୍ଦ କରିବା ପାଇଁ ଯେଉଁ ଆନ୍ଦୋଳନ କରୁଥିଲେ, କହୁଥିଲେ, ଆମେ ବି ଯାଇଛୁ ସେଥିରେ। ବାଟରେ ବି ବେଳେବେଳେ ଭେଟ ହେଲେ ବି ସେ ଆମକୁ ଆକଟ କରନ୍ତି, ତମକୁ ଦେଖାଯାଉନି ଏଇଟା ଗୋଚାଲାଣ ହେଉଛି, ଏକଥା କହନ୍ତି। ତ ସ୍ୱାମୀଜୀ ସେତେବେଳେ ଜଣେ ସାମାଜିକ ସଂସ୍କାରକ ଥିଲେ ବୋଲି କୁହାଯିବ। କେବଳ ଧାର୍ମିକ କାର୍ଯ୍ୟ କରୁନଥିଲେ। ସଂକୀର୍ତ୍ତନ ମଣ୍ଡଳୀ ମା ମାନେ ଯେତେବେଳେ ଏମ୍ପାୱାରମେଣ୍ଟ, ଓମେନ୍ ଏମ୍ପାୱାରମେଣ୍ଟ କ'ଣ ସରକାର ସ୍ୱପ୍ନ ଦେଖିନଥିଲା, ସେତେବେଳେ ଗାଁ ଗାଁରେ ଯାଇକି ମହିଳାମାନଙ୍କ ସଂକୀର୍ତ୍ତନ ମଣ୍ଡଳୀ କରିବା, ତାଙ୍କୁ ଧାର୍ମିକ ଜାଗରଣ କରାଇବା, କୃଷି କାର୍ଯ୍ୟ କେମିତି କରିବ ଶିଖେଇବା ଆଦିବାସୀ ମା ଟିକି ଏବଂ ଆଦିବାସୀ ଚାଷୀଟିକି, ଇଏ ଛୋଟିଆ କଥା ନୁହେଁ। ସେତେବେଳେ ସମବାୟ ନଥିଲା। ସେ ସମବାୟ ଆରମ୍ଭ କରିଥିଲେ 78 ମସିହାରେ କତିଙ୍ଗିଆରେ ଗୋଟେ ଜାଗା ଅଛି, ଆପଣ ଦେଖିବେ ଆଜି ବି ଅଛି। ସୋସାଇଟି ଆରମ୍ଭ କରିଥିଲେ ଏବଂ ଆପଣଙ୍କର ଜଳ ଛାୟା ପ୍ରକଳ୍ପ ଆରମ୍ଭ କରିଥିଲେ। ପାଣିକି କେମିତି ସଂରକ୍ଷଣ କରାଯିବ ସେ ଚାଷୀମାନଙ୍କୁ ଶିଖଉଥିଲେ। ଆଦିବାସୀ ଚାଷୀମାନଙ୍କୁ ଚାଷ କ'ଣ, କେଉଁ ସମୟରେ ଚାଷ କରିବ, କେମିତି ଚାଷ କରିବ, ସବୁ କଥା ଶିଖଉଥିଲେ। ଶିକ୍ଷା, ଚକାପାଦର ସଂସ୍କୃତ ବିଦ୍ୟାଳୟ ଯେଉଁ ସମୟରେ ଆମେ ଆମର ବି ଭିଜନ ଦେଖନ୍ତୁ, ସ୍ୱାମୀଜୀଙ୍କ ଭିଜନ, ସଂସ୍କୃତ କନ୍ୟାଶ୍ରମ, ମହିଳା ଝିଅ ପିଲାମାନଙ୍କୁ ସଂସ୍କୃତରେ ଶିକ୍ଷା ଦେବା ଏବଂ ବେଦ ଶିକ୍ଷା ଦେବା ଛୋଟିଆ କଥା ନୁହେଁ। ବେଦ ପାଠ, ଗତକାଲି ମୁଁ ଥିଲି ଜଳେଶପଟାରେ, କି ସୁନ୍ଦର ବେଦ ପାଠ କରୁଛନ୍ତି ପିଲାମାନେ। ତେଣୁ ଆଜି ଏଇ ଯେଉଁ ଆମେ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଜଳଛାୟା ପ୍ରକଳ୍ପରେ କୃଷି, ଆପଣଙ୍କର ସବୁ କ୍ଷେତ୍ରରେ ସ୍ୱାସ୍ଥ୍ୟ, ଗୋବରରୁ କିଭଳି ଭାବରେ ଗ୍ୟାସ୍ ବାହାରିବ, କିଭଳି ଭାବେ ସେଥିରୁ ଗୋମୂତ୍ରରୁ ସେଣ୍ଟ ତିଆରି ହେବ, ସେଇଠି ଚକାପାତରେ ସେଇ କେନ୍ଦ୍ର ଆରମ୍ଭ କରିଥିଲେ। ଇଏ ଛୋଟିଆ କଥା ନୁହେଁ।
ତାମାନେ ଆପଣ ଡାଇରେକ୍ଟଲି ସ୍ୱାମୀ ଲକ୍ଷ୍ମଣ
ଜଣେ ସମାଜ ସଂସ୍କାରକ ବି ଥିଲେ। ସ୍ୱାମୀଜୀ ସମାଜର ଚିନ୍ତା କରୁଥିଲେ। ସେ ଜଣେ ପ୍ରାକ୍ଟିକାଲ ବାବା ଥିଲେ। ଯେଉଁଭଳି ଆମେ ଦେଖୁଛେ, ବହୁତ ଲୋକ କହୁଛନ୍ତି ତାଙ୍କର ହତ୍ୟା ଯେଉଁମାନେ କରିଛନ୍ତି, ମୁଁ ତ କାଲି କହିଲି ସେ କଥା ବି ଟିଭି, ତାଙ୍କୁ ମୌଳାନ୍ଧ ଯେଉଁମାନେ ମୌଳବାଦୀ ବୋଲି କୁହାଯାଏ, କିଛି ଲୋକ ଯେଉଁମାନେ ଖ୍ରୀଷ୍ଟ ଧର୍ମକୁ ବୁଝି ନାହାନ୍ତି, ମାଓବାଦୀ ନାଁରେ ତାଙ୍କୁ 8 ଥର ଖ୍ରୀଷ୍ଟିଆନ ମାନେ ଆକ୍ରମଣ କରିଛନ୍ତି, ନବମ ଥର ତାଙ୍କୁ ହତ୍ୟା କଲେ। ସେଟା କ'ଣ ଆଉ କିଏ ହତ୍ୟା କଲା? ତାକୁ ବିଗତ ସରକାର ତାକୁ ଲୁଚେଇକିରି ଆଜି ପର୍ଯ୍ୟନ୍ତ ରଖିଛି। ଆମେ ତ କହୁଛୁ କିଏ ହତ୍ୟା କଲା, ଆମେ ତ କହୁନୁ ଖ୍ରୀଷ୍ଟିଆନ ହତ୍ୟା କଲା କି ହିନ୍ଦୁ ହତ୍ୟା କଲା କି କିଏ ହତ୍ୟା କଲା। ଯିଏ ବି ହତ୍ୟା କରିଛି ସେ ବାହାରକୁ ଆସୁ, ଲୋକଲୋଚନକୁ ଆସୁ, ସିବିଆଇ ପ୍ରୋବ ହଉ। ଏତେ ବର୍ଷ କ'ଣ ପାଇଁ ହେଲାନି? ସେମାନେ କାହିଁକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ'ଣ କଲା ହତ୍ୟା ପରେ?
ଆପଣ ତ ଏବେ ଶାସକ ଦଳରେ ଅଛନ୍ତି, ଏବେ କିଛି
ଏବେ ହବ, ଏବେ ସବୁ କଥା ହବ। ମୁଁ ମାନ୍ୟ ଅମିତ ଶାହଜୀଙ୍କୁ ଭେଟି ସାରିଛି।
ତାଙ୍କର ଖୁଲାସା ବାହାରିବ।
ହଁ, ନିଶ୍ଚୟ ହବ। ସେଟାକୁ ସିଏ ମୋତେ କହିଛନ୍ତି ଯେ ଏତେ ବର୍ଷ ହେଇଗଲାଣି, ଟିକେ କ'ଣ କ୍ଲୁ ଅଛି, ଏଭିଡେନ୍ସଟା ବି ହବା ଦରକାର ନା। ଆମେ ସିବିଆଇ ପ୍ରୋବ ଏବେ କରିଦେବ ସରକାର, କ'ଣ ଲାଭ ଅଛି ତାର?
Evidence ଦରକାର।
କ'ଣ ପାଇଁ ସିବିଆଇ ପ୍ରୋବ କରିବ? ଯେଉଁମାନେ 85 ବର୍ଷୀୟ ଜଣେ ସାଧୁଙ୍କୁ ବର୍ବରୋଚିତ ଭାବରେ ଆକ୍ରମଣ କରିକିରି ମର୍ମନ୍ତୁଦ ଭାବରେ, ବୀଭତ୍ସ ଭାବରେ ହତ୍ୟା କଲେ, ଇଏ ଛୋଟିଆ ହତ୍ୟା ନୁହେଁ। ସମଗ୍ର ଭାରତ ବର୍ଷରେ ଗୋଟେ ବିରଳ ଭାବରେ ତାଙ୍କୁ ହତ୍ୟା କରାହେଇଛି, ପୁଣି ଜନ୍ମାଷ୍ଟମୀ ତିଥିରେ। ତେଣୁ ସେଇଟା ସିବିଆଇ ପ୍ରୋବ ହେବା ଦରକାର, ଏଇଟା ଆମେ ମୂଳରୁ ଚାହୁଁଛୁ। କିନ୍ତୁ ସିବିଆଇ ପ୍ରୋବ କଲେ 16 ବର୍ଷ 17 ବର୍ଷ ପରେ ଆମ ମନରେ ବି ସନ୍ଦେହ ହେଉଛି କ'ଣ ବାହାରି ପାରିବ, କ'ଣ ନ ବାହାରି ପାରିବ। ତା ପାଇଁ ତ ପ୍ରମାଣ ଦେବାକୁ ପଡ଼ିବ ନା। ତେଣୁ ପ୍ରମାଣ କେତେ ଦୂର ଅଛି, କେତେ ଦୂର ସେମାନେ ଯେଉଁମାନେ ହତ୍ୟା କରିଛନ୍ତି ସେ ପ୍ରମାଣକୁ ବି ନଷ୍ଟ କରିସାରିବେଣି।
ଯେହେତୁ ଆପଣ ଜଲେଶପଟ୍ଟା ଆଶ୍ରମ ସହିତ ଡାଇରେକ୍ଟ ସ୍ୱାମୀଜୀଙ୍କ ସହିତ ସଂସ୍ପର୍ଶରେ ଆସିଥିଲେ, ତାଙ୍କଠାରୁ କ'ଣ ଆପଣ ନୀତି ଶିକ୍ଷା ପାଇଛନ୍ତି ଯେଉଁଟାକି ଆପଣଙ୍କ ଏବେ ରାଜନୈତିକ କ୍ୟାରିୟରରେ?
ସିଏ ଗୋଟିଏ କଥା, ସେବା। ସ୍ୱାମୀଜୀ କେବଳ ଗୋଟିଏ ମଟୋ ତାଙ୍କର ଥିଲା, ସେବା। ଯେଉଁଟାକି ବର୍ତ୍ତମାନ ବିକାଶ କଥା କହୁଛନ୍ତି ମାନ୍ୟ ମୋଦିଜୀ, ତାର ମାଧ୍ୟମ ହେଉଛି ସେବା। ତେଣୁ ସେବା ଦ୍ୱାରା ସିଏ ଲୋକଙ୍କୁ ଭଲ ପାଇବା ଏବଂ ସେବା କରିବା, ଏଇ ଯୋଡ଼ିଏ କଥା ଉପରେ ସେ ଗୁରୁତ୍ୱ ଦେଉଥିଲେ।
ସେ ବି ମହିଳାଙ୍କୁ ଗୁରୁତ୍ୱ ଦେଇଥିଲେ। ଆପଣ ତ ଏମପି, ଆପଣ ବର୍ତ୍ତମାନ ଆପଣଙ୍କର କନଷ୍ଟିଚୁଏନ୍ସିରେ, ଆପଣଙ୍କର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ ଆପଣ ମହିଳାମାନଙ୍କ ପାଇଁ କ'ଣ?
ସମସ୍ତେ। ନିଶ୍ଚିତ ଭାବରେ ବର୍ତ୍ତମାନ ମହିଳାମାନଙ୍କ ପାଇଁ ଏଇ ଯେଉଁ ଲକ୍ଷପତି ଦିଦିର ଟାର୍ଗେଟ ରଖାହେଇଛି, ଏଇ 2 ଦିନ ତଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଆଡ୍ରେସ୍ କରୁଥିଲେ, ସବୁ ବ୍ଲକରେ OLM ତରଫରୁ ମହିଳା ଯେଉଁମାନେ ଲକ୍ଷପତି ଦିଦି ତାଙ୍କୁ ସବୁ ପୁରସ୍କାର ଦିଆହେଉଛି, ଟାର୍ଗେଟ ରଖାହେଇଛି। ମୋର ପାର୍ଲାମେଣ୍ଟରେ ମୁଁ ସେଭଳି 25,000 ମିନିମମ୍ ଲକ୍ଷପତି ଦିଦି ଏଇ ବର୍ଷ ତିଆରି ହେବେ। ବର୍ଷେ ଭିତରେ 25,000 ଟାର୍ଗେଟ ଆମେ ରଖିଛୁ। ଏବଂ ଯୁବକମାନଙ୍କର ମଧ୍ୟ 10,000 ପିଲା କିଭଳି ନିଜ ଗୋଡ଼ରେ ଠିଆ ହେବେ। ମୂଳ କଥା ଯେଉଁ ବିକଶିତ ଭାରତ ବର୍ଷ ପାଇଁ ଯାହା ଯାହା ମୋଦିଜୀ କରୁଛନ୍ତି, ତାକୁ ମୋ ପାର୍ଲାମେଣ୍ଟ କ୍ଷେତ୍ରରେ ସବୁ ବର୍ଗ, ବିକାଶଟା ଗୋଟିଏ ବର୍ଗର ନୁହେଁ, ସର୍ବବ୍ୟାପୀ ସର୍ବସ୍ପର୍ଶୀ ହେବ। ସବୁ ଲୋକ, ସବୁଠୁ ତଳେ ଥିବା ଲୋକଟିର ହାତ ଧରିକିରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବାର ଲକ୍ଷ୍ୟ, ଅନ୍ତ୍ୟୋଦୟ ଯେଉଁ ଫିଲୋସଫିକି ନେଇକି ଭାରତୀୟ ଜନତା ପାର୍ଟି କାମ କରୁଛି, ସେଇ କାମକୁ ମୋ ପାର୍ଲାମେଣ୍ଟ କ୍ଷେତ୍ରରେ କରିବା ପାଇଁ ସବୁ ପ୍ରକାର ଯୋଜନା ତିଆରି ହେଇଛି। ବର୍ତ୍ତମାନ ଆମେ ସେଇ ପଥରେ ଅଫିସରମାନଙ୍କୁ ଧରିକି ନିଶ୍ଚିତ ଭାବରେ ମୋ ଅଞ୍ଚଳର ବିକାଶ କିଭଳି ହେବ ସେଇଥିପାଇଁ ଅହରହ ଉଦ୍ୟମ କରୁଛି।
ଧନ୍ୟବାଦ ସାର୍। ସାର୍ ଥିଲେ ସାଂସଦ କନ୍ଧମାଳର। ସିଏ ସବୁବେଳେ ଅହରହ ତାଙ୍କର ଚେଷ୍ଟା ରହିବ କେମିତି ବିକାଶ ହେବ ତାଙ୍କର କନଷ୍ଟିଚୁଏନ୍ସି, ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଆଉ ସାମଗ୍ରିକ ବିକାଶ। ଯଦି ଗୋଟିଏ କନଷ୍ଟିଚୁଏନ୍ସିର, ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର ବିକାଶ ହେଉଛି, ତାହେଲେ ଆମର ରାଜ୍ୟର ବିକାଶ ହେବ, ରାଜ୍ୟର ବିକାଶରେ ଦେଶର ମଧ୍ୟ ବିକାଶ ହେବ। ଧନ୍ୟବାଦ।